ନମସ୍କାର, ଭିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଭାରତ ବନ୍ଦ ସମର୍ଥନରେ ଏସ୍ୟୁସିଆଇର 49 ନମ୍ବର ଜାତୀୟ ରାଜପଥ ଅବରୋଧ। ସଂଯୁକ୍ତ କିଷାନ ମୋର୍ଚ୍ଚା ସମେତ କିଷାନ କ୍ଷେତ ମଜଦୁର ସଂଗଠନର ଆହ୍ୱାନରେ 8 ଡିସେମ୍ବର ଭାରତ ବନ୍ଦ ସମର୍ଥନରେ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ସମେତ ଶ୍ରମିକ ସଂଗଠନ, ଏଆଇୟୁଟିୟୁସି, ଯୁବ ସଂଗଠନ, ଛାତ୍ର ସଙ୍ଗୀତ, ଡିଏସ୍ଓ, କୃଷକ ସଂଗଠନ, ଏଆଇକେକେଏମ୍ଏସ୍ର ଶତାଧିକ ନେତା, କର୍ମୀ, ସମର୍ଥକ ପାର୍ଟି କାର୍ଯ୍ୟାଳୟ ସମ୍ମୁଖରେ ଉପସ୍ଥିତ ହୋଇ ପାର୍ଟି ଓ ବିଭିନ୍ନ ଗଣ ସଂଗଠନର ବ୍ୟାନର ସମେତ ଭାରତ ସଫଳତାର ବ୍ୟାନର ଧରି ଯଶୀପୁର ବଜାର ପରିକ୍ରମା କଲା ପରେ 49 ନମ୍ବର ଜାତୀୟ ରାଜପଥ ଉପରେ ଅବସ୍ଥାପନ କରି ରାଜପଥକୁ ଅପରାହ୍ନ 3 ଘଣ୍ଟିକା ପର୍ଯ୍ୟନ୍ତ ଅବରୋଧ କଲା ପରେ ରାସ୍ତା ଉପରେ ଏକ ସଭା ଆଞ୍ଚଳିକ କମିଟି ସମ୍ପାଦକ କମ୍ରେଡ ମନୋଜ ମହାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ବକ୍ତା ଏସ୍ୟୁସିଆଇ କମ୍ୟୁନିଷ୍ଟ ରାଜ୍ୟ କମିଟି ସଦସ୍ୟ ତଥା ପୂର୍ବତନ ବିଧାୟକ କମ୍ରେଡ ସୋମନାଥ ନାୟକ ଚାଷୀମାନଙ୍କ ଦାବିଗୁଡ଼ିକୁ ଦୃଢ଼ ସମର୍ଥନ କରିବା ସଙ୍ଗେ ସଙ୍ଗେ କୃଷକ ବିରୋଧୀ ଅତ୍ୟାବଶ୍ୟକୀୟ ସାମଗ୍ରୀ ସଂଶୋଧନ ଆଇନ, ପ୍ରାଇଭେଟ ମଣ୍ଡିଆନ ଏବଂ ଚୁକ୍ତି ଚାଷ ଆଇନ ଗୁଡ଼ିକୁ ତୁରନ୍ତ ପ୍ରତ୍ୟାହାର ସରକାରଙ୍କଠାରେ ଦାବି କରିଥିଲେ। ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରିବାକୁ ଆହ୍ୱାନ ମଧ୍ୟ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କମ୍ରେଡ ପ୍ରକାଶ ମଢ଼େଇ ମଧ୍ୟ ବକ୍ତବ୍ୟ ପ୍ରଦାନ କରିଥିଲେ। ସମିତି ସଭ୍ୟ ସଞ୍ଜିତ ମହାନ୍ତ, ସମିତି ସଭ୍ୟ ଜୟନାଥ ମହାନ୍ତ, ଦୁଃଖବନ୍ଧୁ ମହାନ୍ତ, ସୁଶାନ୍ତ ମୁର୍ମୁ, ସତ୍ୟେନ ମହାନ୍ତ, ସୋନାହ ତରୁଣ ପାତ୍ର, ରବୀନ୍ଦ୍ର ମହାନ୍ତ, ଲଳିତ ମହାନ୍ତ, ଦୁର୍ଯ୍ୟୋଧନ ମୁର୍ମୁ, ଶୈଳ ନାୟକ, ଶ୍ରୀନିବାସ ନାୟକ, ଅର୍ଜୁନ ମହାନ୍ତ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ଯଶୀପୁର ଜନାର୍ଦ୍ଦନ ମହାନ୍ତଙ୍କ ରିପୋର୍ଟ, ବି ନ୍ୟୁଜ୍।